ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ କାଲି ତ ଆମର ସରିଯାଇଥିଲା ରିସେପସନ୍, ଭୋଜିଟା ସରିଯାଇଥିଲା ଆଉ ମାନେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ସରିଯାଇଥିଲା କାଲି। ଆଉ ଆଜି ମାନେ ଯେଉଁ ଚତୁର୍ଥୀରେ ଯେଉଁ ପୂଜାଟା ହେବ, ଆଉ ତା ସହିତ ଆଜି ଆମ ଘରୁ ଆସୁଛି ଭାର, ଭାର ହରିକା ଜିନିଷ ସବୁ ଆସିଛି। ଆଉ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖିବା, ଆଜି ମୋ ଭାଇ ବି ଆସିବ ଆମ ଘର ମାନେ ଏଇଠିକି, ସେଥିପାଇଁ ଆମର ଚାଲିଛି, ବାବା ରୋଷେଇ କରୁଛନ୍ତି ସବୁ। କ'ଣ ସବୁ ଆଇଟମ୍ ସବୁ ରୋଷେଇ ହେଉଛି ଆପଣ ଦେଖିବେ। ଆଜି ତ ସୋମବାର, ଭେଜ୍ ସବୁ ହେବ। ମୋ ଭାଇ ତ ନନଭେଜ୍ ଖାଇନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଜି ଯେହେତୁ ଭାର ନେଇକି ସମସ୍ତେ ଆସିବେ, ସେଥିଲାଗି ବାବା ତାଙ୍କର ଲାଗିଛନ୍ତି କାମରେ। ଆଉ ଆଜି ସେ ଭଲ ରୋଷେଇ କରନ୍ତି ଆଉ ସେ ଭେଜ୍ର ସବୁ ଆଇଟମ୍ ବନାଉଛନ୍ତି, ଦେଖନ୍ତୁ।
ଏ କ'ଣ ହେବ?
ପୋଟଳ କୁର୍ମା ହେବ ଆଉ କୋବି ଆଉ ଇଏ ପନିର ମିଶିକି ଗୋଟେ ହେବ।
ପୋଟଳ କୁର୍ମା।
ଦହି ପଡ଼ିବ ପୋଟଳ।
ସେପଟେ ତ ରୋଷେଇବାସ ଚାଲିଛି ଆଉ ଏପଟରେ ଶଙ୍ଖ ଫୁଙ୍କା ହେଇକି ଭାର ଆସିଲା, ଆରମ୍ଭ ହେଇଗଲା। ଗୋଟି ଗୋଟି କରି ସବୁ ଭାର ଏବେ ଆସିବ।
ବିଲା ଦେଖ, ଭଲ ଅଛ? ଆଉ କି ଆଉ କ'ଣ ସବୁ ଆଇଛି? ଭାରି ଭାର ଆଇଛି ଆଜି। ଆଉ କ'ଣ ସବୁ ଆଇଛି?
ଜିନିଷ ଆସିବନି କି?
ଆଉଛି ସବୁ ଗୋଟେ ଗୋଟେ। ଯାହା ହଉ, ଦେଖିଲି ବହୁତ ଦିନ ପରେ, 4 ଦିନ ପରେ ଦେଖିଲି ମୁଁ। ସବୁ ପୁରା କାମରେ ଲାଗିଛନ୍ତି, ଯାହା ହଉ ସବୁ କାମରେ। ଲୋ ମା, ପୁରା ଲାଗିଛନ୍ତି, ଝାଳ ମାଳ ଆଣ୍ଠି ହେଇଗଲେଣି। ହଁ, ଭଲସେ କର। ଚକୋଲେଟ୍ ଗୋଟେ ଗୋଟେ ଖାଇବ। କ'ଣ ଚକୋଲେଟ୍ ବେପାର କରିବ ନେଇ ସେ ଦୋକାନରେ ବିକିଦେବ। ଲୋ ବୋଉଲୋ, ଇଏ କ'ଣ ପାଇଛି? ଡେଲି ଚକୋଲେଟ୍ ଖାଇ, ଡେଲି ଚକୋଲେଟ୍ ଖାଇବ ବୋଲି ଆଣିଛି ହେଲା।
ଭାର ହେରିକା ଆସି ଆମର ଘରେ ରହିଗଲା। ତାପରେ ଆମର ଏଠି ଫର୍ଣ୍ଣିଚର ଜିନିଷ ଆଉ ଥରେ ଆସିଲା, କାହିଁକିନା ଜାଗା ହେଲାନି ଗୋଟେ ଗାଡ଼ିରେ, ପୁଣି ଆଉ ଥରେ ଯାଇକି ଲୋଡ଼୍ କରିକି ଆଣିଲେ। ଆଉ ଫର୍ଣ୍ଣିଚର ଏମିତି ଏସି ହେରିକା ଏସବୁ ଆସିଲା। ସେ ସବୁ ମାନେ ଓହ୍ଲଉଛନ୍ତି ତଳେ। ଇଏ ହେଉଛନ୍ତି ମୋର ସବୁ ଦିଅର ମାନେ, ସେମାନେ ସବୁ ହେଲ୍ପ କରିଥିଲେ ୟାକୁ ସବୁ ମାନେ ରଖିବା ପାଇଁ।
ଛତା ଜୋତା।
କଣ ସବୁ ପଇଛି ସବୁ ୟା ଦେହରେ ମଗ।
ଦେଖାଉନି, ଛତା ଜୋତା। ହଁ, ଦଉଛି। ଥଣ୍ଡା ଟିକେ ପିଇଦିଅ, ଏତେ ବାଟରୁ ଆଇଲୁଣି, ପିଇଦିଅ ଟିକେ। ବସିକି ପିଉନ, ଠିଆ ହେଇକି କଣ ପିଅନ୍ତି? ଦିନ ତମକୁ ଥଣ୍ଡା ଥଣ୍ଡା ଆଉ ଚା ହଉଛି ରେ।
ଟିକେ ଡ୍ରାଇଭର।
ହଁ, ଦଉଛି।
ଏପଟେ ତ ସମସ୍ତେ ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ସେତେବେଳେ ମୋ ଭାଇ ଆଣିକି ମୋତେ ଗୋଟେ ସରପ୍ରାଇଜ୍ ଦେଇଦେଲା ଆଉ ମୋ ପାଇଁ ଗୋଟେ ଆଣିଥିଲା ନୂଆ ସ୍କୁଟି। ଘରେ ତ ମୋର ଗୋଟେ ସ୍କୁଟି ଥିଲା, କିନ୍ତୁ ଏଇଠି ମୋ ପାଇଁ ଗୋଟେ ନୂଆ ସ୍କୁଟି ଆଣିଲା, ମୁଁ ମାନେ ତାକୁ ୟୁଜ୍ କରିବି ବୋଲି। ଆଉ thank you so much ମୋ ଭାଇ, ମୋତେ ଭଲ ସରପ୍ରାଇଜ୍ ଦେଲୁ। ଏଇଟା ହେଉଛି ମୋର ସେଇ ନୂଆ ସ୍କୁଟି, ଦେଖି ନିଅନ୍ତୁ।
ସେମାନେ କାହ୍ନା ଭାଇ ଆଉ ମୋ ଭାଇ ଆଇଛନ୍ତି, ଏବେ ଯିବେ ଜୋଇଁ ପୁଅ ନେଇକି ଯିବେ। ଯାଅ, ମୁଁ ତ ଯାଇପାରିବି ନା, ସେମାନେ ଯାଇ ଦେଖି ଆସନ୍ତୁ। କ'ଣ ହେଇଛି?
ଦହି ପୋଟଳ।
ଦହି ପୋଟଳ। ଏଇଟା ଆମର ଦେଖନ୍ତୁ ପ୍ରସ୍ତୁତ ହେଇଛି ଦହି ପୋଟଳ, ମେଡ୍ ବାଇ ବାବା।
ବାସ୍।
ଆଉ ଏପଟରେ ଦେଖନ୍ତୁ ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ ପ୍ରସ୍ତୁତ ହେଇଛି, ଯେଉଁଟାକି ହେଉଛି ଫୁଲକୋବି ପନିର ମଟର। ଏଇଟା କ'ଣ କୁହ, ତା ନାଁ କ'ଣ କହିବା?
ଫୁଲକୋବି ମଟର ପନିର ଆଉ
ମଟର ପନିର। ଆ ନାଁଟା ହେଉଛି ଫୁଲକୋବି ମଟର। ଏଠି ଆମର ଭାର ଫାର ସବୁ ଆସିଗଲା ଆଉ ବିଲାଦା ନେଇକି ଆସିଛନ୍ତି। ବିଲାଦା କେତେ ଖୁସି ମୋତେ ଦେଖିକି?
ଭଲ।
ଭଲ।
ନା, ଭଲ।
ଭଲ ଲାଗିଲା।
ସମସ୍ତଙ୍କ ସାଙ୍ଗରେ ମିଶି ପୁରା ଆଉ।
ମିଶି ମୁଁ କି ଭଲରେ ଅଛି ନା ଖରାପ?
ଭଲ, ଭଲ।
ଆମ ଘରେ ଯାଇ କହିଦେବ ହେଲା। କ'ଣ କହିବ ଯାଇ ଘରେ?
କହିମି ଭଲ ଆଉ।
କହିବ ଝିଅ ଭଲରେ ଅଛି ନା ଖରାପରେ ଅଛି? ନା, ମୁଁ ଖୁସି ଅଛି କହିଦେବ ହେଲା। ଆଉ ଏପଟରେ ଯାଇଛି ଇଏ ହେଉଛି, ଇଏ କ'ଣ ବିଲାଦା?
କୋଉଟା?
ଏ ଦିଟା।
ସେ ସବୁ ହାଣ୍ଡିରେ ପଇଛି ଦହି ଆଉ ସବୁ ଜିନିଷ ପତ୍ର ପଇଛି।
ଓହୋ, ଇଏ ହେଲା ନଡ଼ିଆ।
ଇଏ ଗୋଟେ ସର୍ଫ ବାଲ୍ଟି। ଏଇଟା ଦେଖେଇବି ଗିଫ୍ଟ ସବୁ କମ୍ ମିଳିଛି ମୋତେ। ଦେଖନ୍ତୁ, ଏଠି ସବୁ ବହୁତ ସାରା ଗିଫ୍ଟ ଆଇଛି। ଏଇଟା ଆମ ଘରୁ ମିଳିଥିଲା, ଆଉ ତାଙ୍କ ଘରୁ ବି ଗିଫ୍ଟ ମିଳିଛି, ମୁଁ ଦେଖେଇବି। ଆଉ ଏଇଟା ଏଇ ଗୋଟେ ଲଗେଜ୍, ଇଏ ବି ଗୋଟେ ଗିଫ୍ଟ। ଏଇଠି ସବୁ ଦେଖୁଛୁ ତ ଗିଫ୍ଟ ସବୁ ଅଛି। ଇଏ ଗୋଟେ ଲଗେଜ୍ ଏଠି ଅଛି। ଆଉ ଏଠି ଦେଖନ୍ତୁ, ଏଠି ଚକୋଲେଟ୍ ଏଠି, ଆଉ ଏଇଟା ହେଉଛି ଟମାଟୋ, ସବୁ ପନିପରିବା ଆଇଛି। ଆଉ ବିଟୁ ଡାକନି ବାବା। ସେରୁ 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 ବସ୍। ସେରୁ କଥା ମାନିବ ତ କହି ବସ୍ ମାନେ ସେଇ ବସିବ, ହେଇ ବସିବ। ଇଏ ହେଲା ଭାର ମିଠା ମିଠା ସେରୁ।
ଏଠିକି ଆଣି ସାରିଲା ପରେ
ସେ କିଛି କରିବ ନା, କରିବ ନା।
ଚେପ୍ଟର ନେବା ପାଇଁ।
ଭାର ହେରିକା ସବୁ ରଖିଦେଲେ। ରଖିସାରିଲା ପରେ ଆଉ ଖାଇଥିଲେ, ଜଳଖିଆ ଖାଇଥିଲେ। ତାପରେ ବସିଗଲେ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ତ ସବୁ ଭେଜ୍ ହେଇଛି। ଆଉ ଏବେ ସବୁ ବସିକି ଖାଇବେ କାହ୍ନା ଭାଇ, ମୋ ଭାଇ ଦୁଇ ଜଣ।
ହଁ ବା, କହୁଥିଲେ, କହିଲେ ଏସି ରୁମ୍ ଗଲେ ତୋ କଥା ମନେ ପଡ଼ୁଛି। ମୁଁ କହିଲି ତୁ ଏସି ଦେଇଛୁ, ମୁଁ ଏଠି ଲଗେଇଦେବି। ସତ ଆଉ ଭାଇ ଭଉଣୀ ସମ୍ପର୍କ କେଉଁଠି ମିଳିବ? ଯେତେ ଯାହା ବି ହେଲେ ମନ ଦୁଃଖ ହେବ ନା। ମୋର ବି ମନେ ପଡ଼ୁନି, ମୁଁ ଅପା ଅପଜନ, ମୁଁ କେତେ ମଝିରେ ମଝିରେ କାନ୍ଦି ଦେଉଛି ଟିକେ। ମନେ ପଡ଼େ ମୁହଁ, ଆମ ଘର ଲୋକ ମୁହଁ ସବୁବେଳେ ମନେ ପଡ଼ୁଛି। ଆଖି ବୁଜିଦେବି ରାତିରେ, ଖରାବେଳ ଟାଇମ୍ରେ ବେଶୀ ମନେ ପଡ଼େ। ଟିକେ ଆଡ଼ଜଷ୍ଟ କରିବା ଟିକେ ଟାଇମ୍ ଲାଗିବ।
ପାମ୍ପଡ଼ ଗୋଟେ ଜାଗାରେ ଦେଇଦେଇଛି।
ଆଉ ପାପାଲିକି କହିଥିଲି ଟିକେ ଆଣିବା ପାଇଁ, ଆଣିଲ ନା?
ସେ ବାହାରିଲାଣି, ଯିବ।
ଟେଷ୍ଟ ହେଇଛି ପୋଟଳ କୁର୍ମା? କେମିତି ଲାଗୁଛି? ଭଲ ଲାଗୁଛି। ଆଉ ଯେଉଁ ପନିର ସେ ବାବା ସବୁ ରୋଷେଇ କରିଛନ୍ତି। ଏଇ ଆମର ସବୁ ଦିଅର ମଣି ସବୁ। ଆସୁନ ଖାଇବ। ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ, ଇଏ ହେଉଛନ୍ତି ସବା ସାନ ନଣନ୍ଦ। ତମେ ନଣନ୍ଦ ନା ଦିଅର? ତମେ ନଣନ୍ଦ ନା ଦିଅର? ଦିଅର। ତମେ ନଣନ୍ଦ। ଇଏ ଲାଜ କରୁଛନ୍ତି ମାନେ ଏତେ। ଇଏ ନଣନ୍ଦ, ଇଏ ତମେ ଦିଅର, ତମେ ବି ନଣନ୍ଦ। ତାପରେ ଆମର ଆଉ ଜଣେ ଆସିଲେ ମହାନ ଭାଇ ଯିଏକି। ତାପରେ ଆମର ଆସିଗଲେ ମହାନ ଭାଇ।
ବକରା ହଉଛୁ ତୁ ନା ବକରା ମୁଁ ବାହାରି କରିବି।
ଭାଇ ହେରିକା ତ ଖାଇ ପିଇ ଦେଇ ପଳେଇଲେ। ଆଉ ପଛରେ ଯେଉଁ ଫର୍ଣ୍ଣିଚର୍ ହେରିକା ଆସିଥିଲା, ଆଉ ସେତେବେଳେ ଗୁଡୁଲି ଆଉ ବିଶାଲ ଆସିଲେ। ତାପରେ ଆଉ ସମସ୍ତେ ଖାଇ ପିଇ ସାରିଲେ, ଆମେ ପୁରା ଖାଇଥିଲୁ। ଖାଇ ପିଇ ଦେଲା ପରେ ତାଙ୍କର ସନ୍ଧ୍ୟାରେ ନନା ଆସିଲେ, କହିଲେ ପୂଜା ହେବ। ଏଇ ଯେଉଁ ଚତୁର୍ଥୀରେ ଯେଉଁ ପୂଜାଟା ହୁଏ, କଉଡ଼ି ଖେଳ ହେରିକା, ଆଉ ଯେଉଁ ମୁହଁ ଛୁଆଁ ଯେଉଁ ଦିଅନ୍ତି ବୋହୂକୁ ଦେଖିକି, ଏଇସବୁ ପୂଜା ଏଇଠି ହେଇଥିଲା। ଆଉ ତାପରେ ମୁଁ ଏଠୁ ବାହାରିକି ନୂଆ ଶାଢ଼ୀ ହେରିକା ପିନ୍ଧି, ଓଢ଼ଣୀ ପକେଇକି ସଜବାଜ ହେଇ ପଳେଇ ଆସିଲି। ଆମର କଉଡ଼ି ଖେଳ ହେଲା। ତ କଉଡ଼ି ଖେଳ ହେଇସାରିଲା ପରେ ତାପରେ ବନ୍ଦାଣ ହେଇଥିଲା। ଆଉ
ଆଗେ ପୁଅ ମୁଠେଇବ। ତୁ ଯେତେବେଳେ ମୁଠେଇବୁ, ଏମିତି ଦି ହାତରେ ମୁଠେଇବୁ। ଫିଟା।
ଚିମୁଡ଼ା ଚିମୁଡ଼ା ଚିମୁଡ଼ା, ସେ ଖୋଲିଦବ, ଚିମୁଡ଼ି ଦିଅ।
ବାହାରିକି ପଳେଇବୁ ତୁ କରି ଏମିତି କି ମୁଠା କରୁଛୁ କିଲୋ?
ଚିମୁଡ଼ି ଦିଅ।
ଆରେ ନା, ବଣ୍ଟିଆ ନା ଜାଣି ଶୁଣିକି ହାତ ଖୋଲିଦେଲା, ବୁଝିପାରୁନ କଷ୍ଟ ହବ।
ନା, ତୁ ଗୋଟେ ଧର ଏମିତି ପାଗିରି, ସବୁ ଗାଡ଼ି ଗୋଟିଏ ଏମିତି ଧରିବୁ।
ଗୋଟିଏ କଉଡ଼ି।
ଏମିତି ଧରି ପାଗିରି, ଏମିତି ଧର ପାଗିରି।
ଭାଉଜ ଜମା ଯେମିତି ନ ପୁରା ଜାବିକି ଧର, ଜାବିକି, ହଁ, ଯେମିତି ନ ଖୋଲିବ।
ତୁ ଖୋଲ।
I, ସିଏ ଜାଣି ଶୁଣି, ସିଏ ଦେଖୁନୁ, ସିଏ ଜାଣି ଶୁଣି।
ପୁରା ଜାବିକି ଧର, ଜାବିକି, ଜମା।
ତମକୁ ବଣ୍ଟିଆ ନା ରାଣ ଯା।
ଏ ଖୋଲିଦେ। ଆଙ୍ଗୁଳି ଫାଙ୍ଗୁଳି ମୁଡ଼ି ହେଇଯିବ, ମୁଦି ଫୁଦି।
ଗୋଟିଏ ହାତରେ ଖୋଲିବୁ, ତୁ କଣ ଦି ହାତ ଲଗେଇଲୁଣି?
ଜମା ଜମା ଖୋଲିବ ନା, ପୁରା ଟାଇଟ୍ କରିକି ଧର, ଟାଇଟ୍ କରିକି, ଟାଇଟ୍ ହେଇକି।
ତାପରେ ବହୁତ ଜାଗା ଲେଖିବ ଆଉ।
ହଁ, ଏଇ ଜାଣି ଜାଣି।
ଆମର କଉଡ଼ି ଖେଳ ସରିଗଲା ପରେ ତାପରେ ଏଠି 7 ଜଣ ସ୍ତ୍ରୀ ଲୋକ ଆସିଥିଲେ ବନ୍ଦେଇବେ ବୋଲି ସାତ ଦୀପ ବନ୍ଦା ଯେଉଁ ହୁଅନ୍ତି, ସେ ବନ୍ଦେଇଲେ। ତାପରେ ଯିଏ ଯାହା ଦେବା କଥା, ମୋ ଛୁଆ ସବୁ ଏମିତି ଦେଇଥିଲେ। ଆଉ
ମାଇଁ ଖାଲି ହାର ଲେଖିବ।
ନା ନା ନା, ସେ ପିନ୍ଧେଇ ଦେବେ।
ମାଇଁ ହାର।
ମାଇଁ।
ପଶିବ କଣ ସିଏ? ଆଉ ଟିକେ ଢିଲା କରିଦଉନା। ଆଉ ଟିକେ ଢିଲା କରିଦିଅ,
ଢିଲା କରିଦିଅ, ଢିଲା। ସେ ମକଡ଼ ଅଛି ନା।
ପଶିବ।
ଆହୁରି ଅଛି ବା।
ନା, ପଶୁ।
ପସନ୍ଦ ପସନ୍ଦ।
ସୁନ୍ଦର ଲାଗୁଛି।
ଏଇଟା ମୁହଁ ଅଗୁନ ମୁହଁ ଚଳେଇ।
ପ୍ଲସ୍। ଏ ଆଇଥିଲେ ଚଳେଇଦେଲେ ଗଲା।
ଏଟା ସୁଆନ ମୁହଁ ଚଳେଇ ତମର।
ଏ ପାତି ପେରା।
ପାତି ପାତି ଗାୟବ, ବଡ ଦିଅର ଗାୟବ।
ତୁ ଗୋଟେ କାମ କରେ, ମେଟର ଦୋକାନ ନେଇ ଆସ, ଦେଇଦେବି।
ଆରେ ତୋ ମୁହଁଟା ଦେଖନ୍ତୁ, ତମେ ଜାଣିଛ ନା ନାଇଁ ତୁ ଏଇଠି ଛିଡା ହେଇକି ଅନେଇଛୁ ବୋଲି ଖାଇବାକୁ ଖାଇବୁ ବୋଲି। ପ୍ରଥମ ରୋଷେଇ
ଭାଉଜ ଆମର ଫାଷ୍ଟ।
ଖେଚେଡ଼ି ଫୁଟା ହଉଛି।
ଖେଚେଡ଼ି ଫିଟା ହଉଛି।
ଶାଗ।
ଶାଗ ଭଜା ହଉଛି।
ଏମାନେ ସବୁ ଦର୍ଶକ ଦେଖୁଛନ୍ତି।
ଏଠି ଏମାନେ ସବୁ ଦର୍ଶନ ଦେଖୁଛନ୍ତି।
ଖାଇବେ ରୋଷେଇ ସଇଲେ।
ଇଏ ଗୋଟେ
ଛିଡା ହେଇଛି ସ୍ପେଶାଲ ଚା କରିବାକୁ।
ହୁଁ ଆକୁ।
ପୂଜା ସରିଲା ପରେ ତାଙ୍କ ଘରେ ପ୍ରଥମ ରୋଷେଇ ଯେଉଁ ହେଇଥିଲା ଖେଚୁଡ଼ି ଆଉ ଶାଗ, ଯେଉଁଟା ଦେଇକି ପିଣ୍ଡରେ ଦିଆହେଲା, କାହିଁକିନା ମୁଁ ତାଙ୍କ ଗୋତ୍ରରେ ମିଶିଲି, ସେଆକୁ ମୁଁ ବନେଇଥିଲି। ତାପରେ ଆସିଲା ପରେ ଯେଉଁ ବ୍ରତ ହେରିକା ବନ୍ଧା ହେଇଥିଲା କଢ଼ା ହେଲା। ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ।